ଏଲ୍‌ନିନୋକୁ ନେଇ ବିଚଳିତ ହୁଅନ୍ତୁ ନାହିଁ ଚାଷୀ। ଏଲ୍‌ନିନୋର ପ୍ରଭାବକୁ ନେଇ ପୂର୍ବାନୁମାନ ଅନୁଯାୟୀ ରାଜସ୍ବ ମନ୍ତ୍ରୀଙ୍କର ଆଶ୍ବସ୍ତି। କହିଛନ୍ତି କି ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ, କମ ବର୍ଷା ହେଲେ ପ୍ଲାନ 2, 3 ସରକାରଙ୍କର ପ୍ରସ୍ତୁତ ରହୁଛି। ଆମେ ବିଭିନ୍ନ ବିଭାଗ ସହିତ ଆଲୋଚନା ଆରମ୍ଭ କରିଛୁ। ସାରା ଦେଶରେ ବୃଷ୍ଟିପାତ କମ ହେବ ବୋଲି ଆକଳନ କରାଯାଉଛି। ପୂର୍ବାନୁମାନ କହୁଛି ଓଡ଼ିଶାରେ ବେଶୀ ସମସ୍ୟା ହେବନି। ଆବଶ୍ୟକ ହେଉଥିବା 1452 ସେଣ୍ଟିମିଟର ବର୍ଷାରୁ କମ ହେବ ନାହିଁ। ଯଦି ବି ହେଲା, ସେଥିପାଇଁ କିପରି ଜଳାଶୟ ସଂରକ୍ଷଣ ଏବଂ ଅନ୍ୟାନ୍ୟ ଜଳସେଚନର ପ୍ରକଳ୍ପଗୁଡ଼ିକୁ ପ୍ରସ୍ତୁତ କରାଯିବ, ସେ ନେଇ ସବୁ ବିଭାଗ ସହିତ କଥାବାର୍ତ୍ତା ସରିଛି। ଚାଷୀମାନେ ବିଚଳିତ ହୁଅନ୍ତୁ ନାହିଁ, ସରକାରଙ୍କ ପାଖରେ ପ୍ଲାନ୍ 2 ଏବଂ 3 ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏସବୁ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏଲ୍‌ନିନୋ ପ୍ରଭାବକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱସ୍ତି। କହିଛନ୍ତି କି ଯଦି ସ୍ୱାଭାବିକ ଠାରୁ କମ ବର୍ଷା ହେଉଛି, ସ୍ୱାଭାବିକ ବର୍ଷା ହେଉନାହିଁ, ତାହେଲେ ପ୍ଲାନ୍ 2 ଏବଂ 3 ସରକାରଙ୍କର ପ୍ରସ୍ତୁତ ରହୁଛି। ଆମେ ବିଭିନ୍ନ ବିଭାଗ ସହିତ ଆଲୋଚନା ଆରମ୍ଭ କରିସାରିଛୁ। ସାରା ଦେଶରେ ବୃଷ୍ଟିପାତ କମ ହେବ ବୋଲି ଆକଳନ କରାଯାଇଛି। ପୂର୍ବାନୁମାନ କହୁଛି କି ଓଡ଼ିଶାରେ ବେଶୀ କିଛି ସମସ୍ୟା ହେବନି। ଆବଶ୍ୟକ ହେଉଥିବା 1452 ସେଣ୍ଟିମିଟର ବର୍ଷାରୁ କମ ହେବ ନାହିଁ। ଯଦି ବି ହେଲା, ସେଥିପାଇଁ କିପରି ଜଳାଶୟ ସଂରକ୍ଷଣ ଏବଂ ଅନ୍ୟାନ୍ୟ ଜଳସେଚନ ପ୍ରକଳ୍ପଗୁଡ଼ିକୁ ପ୍ରସ୍ତୁତ କରାଯିବ, ସେ ନେଇ ସବୁ ବିଭାଗ ସହିତ କଥାବାର୍ତ୍ତା ସରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏଥର ବୃଷ୍ଟିପାତ କମ ହେବ ବୋଲିକିରି ପୂର୍ବ ଆକଳନ ହେଉଛି। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବି କରେ ଏବଂ ଅନ୍ୟ ଏଜେନ୍ସି ମାନେ ବି, ଆନ୍ତର୍ଜାତିକ ଏଜେନ୍ସି ମାନେ ଅଛନ୍ତି, ଯେଉଁମାନେ ବୃଷ୍ଟିପାତ କମ ହେବ ବୋଲିକିରି ଆକଳନ କରୁଛନ୍ତି। କିନ୍ତୁ ଆମେ ବିଭିନ୍ନ ବିଭାଗ ସାଙ୍ଗରେ ଏବଂ ଆମର ପୁରୁଣା ରେକର୍ଡ଼ ଦେଖିଲା ପରେ ଅନ୍ୟ ବିଭାଗମାନଙ୍କର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ସମ୍ପର୍କରେ ରହିଛୁ, ଆଲୋଚନା କରିଛୁ। ଆମକୁ ଲାଗୁଛି ଯେ ଯଦି ଇଏ ପୂର୍ବ ଅନୁମାନ କରେକ୍ଟ ହୁଏ ବେଲେ ମଧ୍ୟ ଓଡ଼ିଶାରେ ବିଶେଷ କିଛି ସମସ୍ୟା ହେବ ନାହିଁ। ଆମର ଯେଉଁ ରିକ୍ୱାରମେଣ୍ଟ ଅଫ୍ ରେନ୍ ଅଛି 1452, 1452, 1452, ଇଏ ବୃଷ୍ଟିପାତ ରୁ କମ୍ ବୃଷ୍ଟିପାତ ଓଡ଼ିଶାରେ ହେବ ନାହିଁ। ଏକ ଧରନ୍ତୁ ହେଇ ବି ଗଲା, ଯେତେ ବୃଷ୍ଟିପାତ କମ୍ ହେବ ସେ ପରିମାଣରେ ଯେଉଁ ଜଳାଶୟ ଆମର ଅଛି ତାର କେମିତି ପ୍ରିଜର୍ଭେସନ୍ ହେବ ମୌସୁମୀ ଆସିଲା ବେଳକୁ, ସେଥିରେ ୱାଟର ସେଡ୍ ପ୍ରୋଜେକ୍ଟ ଠାରୁ ଆରମ୍ଭ କରି ଯେତେ ପ୍ରକାର ଇରିଗେସନ୍ ପ୍ରୋଜେକ୍ଟ, ଛୋଟ, ମଧ୍ୟମ, ବଡ଼, ଲିଫ୍ଟ ଇରିଗେସନ୍, ମେଗା ଲିଫ୍ଟ ଠାରୁ ଆରମ୍ଭ କରିକିରି ୱାଟର ସେଡ୍ ପ୍ରୋଜେକ୍ଟ ପର୍ଯ୍ୟନ୍ତ ଯେଉଁ ଯେଉଁ ବିଭାଗ ଅଛି, ସେ ବିଭାଗ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ସରିଯାଇଛି, ଯୋଜନା ସରିଯାଇଛି। ଏକ ତ ଆମେ ଅନୁମାନ କରୁଛୁ, ଚାଷୀମାନଙ୍କୁ ଆମେ ନିର୍ଭର ବିଶ୍ୱାସ ଦେବା ପାଇଁ ଚାହୁଁଛୁ ଯେ ଏ ପୂର୍ବ ଅନୁମାନ ଦ୍ୱାରା ସେମାନେ ବେଶୀ ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଶାରେ ସ୍ୱାଭାବିକ ବୃଷ୍ଟିପାତ ହେବ ଏବଂ ଯଦି ବାଇଚାନ୍ସ କମ୍ ବି ହେଇଯାଏ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ 2, ପ୍ଲାନ୍ 3 ପ୍ରସ୍ତୁତ କରି ରଖିଛୁ। ଆଦୌ ବିଚଳିତ ହୁଅନ୍ତୁ ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।